ଯାଉଛନ୍ତି ପେଣ୍ଠ ବେଳାଭୂମି। ପେଣ୍ଠ ବେଳାଭୂମି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରୁ ବା ରାଜନଗର ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ।
ରାଜନଗର ଠାରୁ ଯାଉଥିବା ରାସ୍ତା ଏଇଭଳି ଦେଖିବାକୁ ମିଳିବ।
ଆପଣ ଦେଖୁଛନ୍ତି ରାସ୍ତା।
ସୁନ୍ଦର ରାସ୍ତା।
ରାସ୍ତାଟି ଟିକେ ଅଣଓସାରି ରାସ୍ତା ଅଛି।
ହଁ, ହେଲେ ଦୁଇ ସାଇଡରେ ବୃକ୍ଷରାଜି, ସୁନ୍ଦର
ଆପଣ ଦେଖୁଥିବେ ଦୁଇ ସାଇଡରେ ଗଛ ଲାଗିଛି।
ସୁନ୍ଦର ତାର ଦୃଶ୍ୟ ଏଟା ଦେଖନ୍ତୁ।
ଅତି ସୁନ୍ଦର ମନୋରମ ଦୃଶ୍ୟ।
ରାସ୍ତା ତ ଏମିତି ହେଇଛି, ବେଳାଭୂମିଟା କେତେ ସୁନ୍ଦର ହେଇଥିବ।
ଏଇଟା ବ୍ଲୁ ଫ୍ଲାଗ ବିଚ୍ କରିବେ। ଆପଣ ଦେଖୁଛନ୍ତି ପେଣ୍ଠ ବେଳାଭୂମି। ଓଡ଼ିଶାର ବିଭିନ୍ନ ବେଳାଭୂମି ମଧ୍ୟରୁ ଇଏ ଗୋଟେ ବେଳାଭୂମି। କାହିଁକିନା ଏଠି ଦେଖନ୍ତୁ, ଆପଣଙ୍କର ପାଦ ଚିହ୍ନ ବି ଗୋଟେ ପଡ଼ିନାହିଁ। ତାମାନେ ଏଠି ପର୍ଯ୍ୟଟକ ବହୁତ କମ୍ ଆସୁଛନ୍ତି। ପାର୍କ ଡେଭଲପ୍ କରାହେଉଛି ସରକାରଙ୍କ ତରଫରୁ। ଆପଣ ଯେଉଁ ଦେଖିଲେ, ଇକୋ ରିଟ୍ରିଟ୍ ଡେଭଲପ୍ କରାହେଇଛି ପର୍ଯ୍ୟଟକ ରହିବା ପାଇଁ। ଅତି ସୁନ୍ଦର ଜାଗା, ଏଠି ଗହଳି ଚହଳି ନାହିଁ। ପର୍ଯ୍ୟଟକ ବହୁତ ଆସିଛନ୍ତି। ଆମେ ଦେଖିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ?
ହାଇ ଏଭ୍ରିବଡି, ହାଇ ହାଇ ହାଇ। ବର୍ତ୍ତମାନ ଆମେ ପହଞ୍ଚିଛୁ ପେଣ୍ଠ ସି ବିଚ୍ରେ। ବହୁତ ବଢ଼ିଆ ପବନ ହେଉଛି ଆଉ ବହୁତ ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ। ଆସନ୍ତୁ, ପେଣ୍ଠ ସି ବିଚ୍ ବୁଲନ୍ତୁ, ମଜା ନିଅନ୍ତୁ। ବହୁତ ସୁନ୍ଦର ଭାବରେ ଆପଣ ଆଗ ଭିତରକନିକା ଯିବେ ସେଇ।
ଭବିଷ୍ୟତରେ ଏହାକୁ ଏକ ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ଯୋଜନା ସରକାରଙ୍କୁ ଚାଲିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ବାଡ଼ ବୁଦା ହେଇଗଲାଣି ସେଗୁଡ଼ାକ। ସେଠି ଆପଣଙ୍କୁ ବେଳାଭୂମିକୁ ଅବରୁଦ୍ଧ କରି ଅତି ପରିଷ୍କାର ପରିଚ୍ଛନ୍ନ ରଖାଯିବ, ବୃକ୍ଷରୋପଣ କରାଯିବ ଏବଂ ପର୍ଯ୍ୟଟକମାନେ ଆସି ବସିପାରିବେ। ବିଭିନ୍ନ ଆପଣ ଦେଖିବେ, ଛୋଟ ଛୋଟ କୁଟିଆ ତିଆରି କରାହେଇଛି, ସେଠି ବସିବେ ଆଉ ବେଳାଭୂମିର ମଜା ନେଇପାରିବେ। ଆଉ ଏଇ ଯେଉଁ ବେଳାଭୂମି ଦେଖୁଛନ୍ତି, ଆପଣଙ୍କର ପୁରା ଯେମିତି ପୁରା ସମତଳ, ଟିକେ ବି ଇଏ ନାହିଁ। ଆପଣ ଏଇ ଯେଉଁ ବେଳାଭୂମିରେ ଆପଣ ସାଇକେଲ ବି ଚଲେଇ ପାରିବେ, ମୋଟର ସାଇକେଲ ବି ଚଲେଇକି ଯାଇପାରିବେ। ବହୁତ ହାର୍ଡ଼ ବେଳାଭୂମି। ଆଉ ସେପଟେ ଆପଣ ଦେଖିବେ ବେଳାଭୂମି, ଏଇ ବେଳାଭୂମିରେ ସମୁଦ୍ର ରାସ୍ତାକୁ ମାଡ଼ ହେଉଥିବାରୁ ପଥର ଦେଇ ତାକୁ ବନ୍ଧା ହେଇଛି। ଆମେ ଜାଣିନାହୁଁ ସମୁଦ୍ରଟି କେତେ ଗଭୀର, ତଥାପି କିଛି ପର୍ଯ୍ୟଟକ ଏଠି ଗାଧଉଛନ୍ତି, ଆପଣ ଦେଖିପାରୁଥିବେ। ଛୋଟ ଛୋଟ ବାଲି କଙ୍କଡ଼ା ମାନେ ଆପଣ ଦେଖୁଥିବେ ବେଳାଭୂମିରେ କି ସୁନ୍ଦର ଝୋଟି ପକେଇଛନ୍ତି ସେଯାକ।
ଦେଖ, ଆହୁରି ବଢ଼ିଆ।
ବେଳାଭୂମିରେ ଆର୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ବେଳାଭୂମି ନିଶ୍ଚୟ ଦେଖନ୍ତୁ। ଗୋଟିଏ କାନଭାସରେ ଆଙ୍କିଲା ଭଳିଆ କଙ୍କଡ଼ା ମାନେ ଆର୍ଟ କରିପାରନ୍ତି, ତାକୁ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ପେଣ୍ଠ ବେଳାଭୂମି ରାଜନଗର ଠାରୁ ମାତ୍ର 9 କିଲୋମିଟର, 10 କିଲୋମିଟର ଦୂରରେ ଅବସ୍ଥିତ ପେଣ୍ଠ ବେଳାଭୂମି। ଏହି ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ମଧ୍ୟ ଡେଭଲପ୍ କରାହେଇଛି। ଇକୋ ରିଟ୍ରିଟ୍ରେ ଆପଣ ଦେଖୁଥିବେ ୱାଟର ସ୍ପୋର୍ଟସ୍। ଭିତରକନିକାରେ କିଭଳି ସୁବିଧା ରହିଛି, ସ୍ପିଡ୍ ବୋଟ୍ରେ ଯାଇପାରିବେ ଏଠି। ମାତ୍ର 500 ଟଙ୍କା ଦେଇ ଆପଣ ଜେଟ୍ ସ୍କାଇ, 1000 ଟଙ୍କାରେ ଲଙ୍ଗ ରାଇଡ଼୍ରେ ଯାଇପାରିବେ। ଯେଉଁମାନେ ଭିତରକନିକା ଆସୁଛନ୍ତି, ସେମାନେ ଏଠି ଇକୋ ରିଟ୍ରିଟ୍ ରହିବା ପାଇଁ ସୁବିଧା ପାଇବେ। ଆପଣ ଯଦି ଦେଖିପାରୁଛନ୍ତି, Eco Retreat Odisha Tourism Development କର୍ପୋରେସନରୁ ପ୍ରସ୍ତୁତ କରାହେଇଛି ଏଠି ଇକୋ ରିଟ୍ରିଟ୍। ବାହାର ସଂସ୍ଥା ମଧ୍ୟ ଟେଣ୍ଟ ମାଧ୍ୟମରେ ମଧ୍ୟ ଦର୍ଶକ ଆସି ପର୍ଯ୍ୟଟକ ରହିବାର ସୁବିଧା ରହିଛି। ଆମେ ଯାହା ବୁଝୁଥିଲୁ, ଏଠି 25ଟା ରୁମ୍ ରହିଛି। 25ଟା ରୁମ୍ରେ ଚାର୍ଜ ମାଧ୍ୟମ ସାଧାରଣ କାର୍ଡ଼ ସହିତ ଆପଣ ଖାଦ୍ୟ ରହିବା ପାଇଁ, ଖାଇବା ପିଇବା ଆପଣ ସମ୍ପୂର୍ଣ୍ଣ ଭାବରେ ମାଗଣା। ତା ସହିତ ଆପଣ ବିଭିନ୍ନ ୱାଟର ସ୍ପୋର୍ଟସ୍ ମଧ୍ୟ ରଖାଯାଇଥାଏ। ସମୁଦ୍ର ଭିତରକୁ ଆପଣ ବୋଟ୍ରେ ଯାଇପାରିବେ।
7 କିଲୋମିଟର ଲମ୍ବା ଏବଂ 1 କିଲୋମିଟର ଚଉଡ଼ା, ଯେଉଁଟା ଜଙ୍ଗଲ ଥିଲା ଏବଂ ସେ ବାତ୍ୟା ପରେ ସେ ଜଙ୍ଗଲ ନଷ୍ଟ ହେଇଗଲାଣି। ତାକୁ ମଧ୍ୟ ଡେଭଲପ୍ କରାହେଉଛି ସରକାର ତରଫରୁ। ଗୋଟେ ଇକୋ ଟୁରିଜିମରେ ସେଠି ଯାଇ ପର୍ଯ୍ୟଟକମାନେ ତାର ମଜା ବି ନେଇପାରିବେ। ପେଣ୍ଠ ବେଳାଭୂମି ଗୋଟେ ଆପଣ ଯଦି ଆସୁଛନ୍ତି ଭିତରକନିକାରେ ରହୁଛନ୍ତି, ରହିକି ଆପଣ ଏଠି ମଧ୍ୟ ରହିପାରିବେ। ଇକୋ ରିଟ୍ରିଟ୍ରେ ରହି ଆପଣ ଭିତରକନିକା ଦେଖିବେ, ସମୁଦ୍ର ବେଳାଭୂମି ଉପଭୋଗ କରିବେ, ବିଭିନ୍ନ ୱାଟର ସ୍ପୋର୍ଟସ୍ ମଧ୍ୟ ଦେଖିପାରିବେ।
60 ବର୍ଷର କିଶୋରୀମାନେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
କଣ ପିଲାମାନେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଅଙ୍କଲ, କିନ୍ତୁ ପାଣିରେ ଆମେ ବୁଡ଼ି ପାରିଲୁନି।
ପାଣିରେ ବୁଡ଼ି ପାରିଲାନି?